ସରକାରୀ ତଥ୍ୟରେ ତ୍ରୁଟି। ଏକର ବଦଳରେ ହେକ୍ଟର ହେବା ଯୋଗୁଁ ଚାଷୀଙ୍କ ଧାନ ନେଉନାହିଁ ମଣ୍ଡି, ଚିନ୍ତାରେ ଚାଷୀ। ଗ୍ରାମର 80 ପରିବାରର ପ୍ରାୟ 2200 ଭରଣ ଜମିର ଅମଳ ଧାନକୁ ସରକାରୀ ମଣ୍ଡିରେ ବିକି ନପାରି ହଇରାଣ ହେଉଛନ୍ତି ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତ ପଦ୍ମନାଭପୁର ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତର ପଦ୍ମନାଭପୁର ମଥୁରା ଗ୍ରାମର। ଏହି ଗ୍ରାମରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏମାନେ ମୁଖ୍ୟତଃ ଚାଷ କାର୍ଯ୍ୟକାରୀ ନିଜ ପରିବାର ପ୍ରତିପୋଷଣ କରନ୍ତି। ପ୍ରତିବର୍ଷ ଗ୍ରାମବାସୀ 2200 ଭରଣ ଚାଷ ଜମିରେ ଚାଷ କରି ଧାନ ଅମଳ କରନ୍ତି। ହେଲେ ସରକାରୀ ତଥ୍ୟରେ ତ୍ରୁଟି କାରଣରୁ ଧାନ ବିକ୍ରି ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚାଷୀ। ଏହି ଗ୍ରାମର ସମସ୍ତ ଚାଷୀଙ୍କ ଜମି ଏକର ପରିବର୍ତ୍ତେ ହେକ୍ଟର ହେବା କାରଣରୁ ଚାଷୀ ଧାନ ବିକ୍ରି କରିବା ଲାଗି ନାମ ପଞ୍ଜୀକରଣ କରିପାରୁନାହାନ୍ତି କି ମଣ୍ଡି ଧାନ ସଂଗ୍ରହ କରୁନାହିଁ, ଯାହାଫଳରେ ଖୋଳା ବଜାରରେ ଶାଗ ମାଛ ଦରରେ ଧାନ ବିକି କ୍ଷତି ସହୁଥିବା କହିଛନ୍ତି ଚାଷୀ।
ଗାଁର ମୁଖ୍ୟ ସମସ୍ୟା ହେଲା, ଆମେ ଚାଷ ବୃତ୍ତିରେ ନିର୍ଭର କରୁ। 2200 ଭରଣ ଭୂମି ଆମ ଗାଁର ସମସ୍ତଙ୍କର ଜମି, 80 ଘର ବସବାସ କରୁଛୁ। କିନ୍ତୁ ଆଜକୁ ପ୍ରାୟ 3 ବର୍ଷ 4 ବର୍ଷ ହେଲା ମଣ୍ଡିରେ ଆମେ ଧାନ ବିଲକୁଲ ଆଦୌ ଦେଇପାରୁନୁ। ଏଥିପାଇଁ ବାରମ୍ବାର ପଦକ୍ଷେପ ନେଉଛୁ। ତହସିଲଦାର, RI, secretary, ଆମର ଯେଉଁ ସ୍ୱୟଂ ସଞ୍ଚାଳିତ ଗୋଷ୍ଠୀ ଲେଡ଼ିସ୍ମାନଙ୍କର, ତାଙ୍କ ପାଖରେ ବି ମଣ୍ଡି ଚଢ଼ା ହେଉଛି, ତାଙ୍କ ପାଖରେ ଚଢ଼େଇଲୁ। ମଣ୍ଡି ଚଢ଼େଇଲେ ଆମ ଖାତାରେ ଯେଉଁ ଅଛି ରେକର୍ଡ଼, ସେ ରେକର୍ଡ଼ ଅନୁସାରେ ଆମେ ଯଦି ଏକରଟେ ଭୂମି ଚଢ଼େଇବୁ, 2 ଏକର ଭୂମି ଚଢ଼େଇବୁ, ମାତ୍ର ଆମର କୁଇଣ୍ଟାଲଟେ ବା ଅଧ ବସ୍ତାଟେ ଧାନ ଆସୁଛି। ଏଥିପାଇଁ ଆମେ ବାରମ୍ବାର ବାରମ୍ବାର ଛତ୍ରପୁର ପ୍ରାୟ 3 ଥର, 4 ଥର, 10 ଥର ପର୍ଯ୍ୟନ୍ତ ଗଲୁଣି। ସେ SOCS office ଗଲା ପରେ ସିଏ ନ ଶୁଣିବାରୁ ଆମେ କଲେକ୍ଟର ଅଫିସ୍ ଗଲୁ, କଲେକ୍ଟର ଅଫିସରୁ ରେଭିନ୍ୟୁ ଅଫିସ୍ ଗଲୁ। ଏମିତି ବାରମ୍ବାର ବାରମ୍ବାର ଧାଇଁ ଧାଇଁ ଆମର କୌଣସି ପ୍ରକାର କାର୍ଯ୍ୟ ସଫଳ ହେଉନାହିଁ କି ଆମେ ଦେଇପାରୁନୁ। ଆମ ଧାନ ବର୍ତ୍ତମାନ ଖତ ହେଇକରି ପୁରା ଅଗାଡ଼ି ହେଇକରି ଗୋଟେ ଚାଉଳ ବାହାରିବନି, ଏମିତି ଖତ ହେଇ ବର୍ତ୍ତମାନ 100 ବସ୍ତା ଧାନ ପଡ଼ିଥିବ। 3 ବସ୍ତା ହେଲା ଧାନ ସେମିତି ପଡ଼ିଛିକା, ବିକି ପାରୁନୁ। ପଦା ଲୋକମାନେ ଆମଠୁ 850, 950, 1000 ଧାନ ନେଉଛନ୍ତି। ଇଆଡ଼େ ପିଡ଼ିଆ ରେଟ୍ ପ୍ରାୟ 500, ୟୁରିଆ ବସ୍ତାଟେ 500, 450, 500 ଟଙ୍କା ଦେଇକି ଆଣିବାକୁ ବାଧ୍ୟ ହେଉଛୁ। ବ୍ଲାକ୍ରେ ବିକ୍ରୟ ହେଉଛି, ସୋସାଇଟିରେ ମିଳୁନି କି କେଉଁଠି କଳାବଜାରୀ ହେଉଛି, ବିଲକୁଲ ମିଳୁନି। ଆମେ ଏଥିପାଇଁ ଆମେ ଯେଉଁ ଅଭିଯୋଗ କରିବୁ, ଅଭିଯୋଗ କାହା ପାଖରେ କରିବୁ?
ଅଭିଯୋଗ କ'ଣ ରହିବ?
ସମସ୍ତଙ୍କ ପାଖରେ ତ କରିସାରିଲୁଣି। କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କଲୁ, ଦୃଷ୍ଟି କେହି ମଧ୍ୟ ପଦକ୍ଷେପ ନେଉନାହାନ୍ତି। ତହସିଲଦାରଙ୍କର ଦୃଷ୍ଟି ଗୋଚର କଲୁ, ସିଏ ମଧ୍ୟ ହଁ ଖାଲି ପ୍ରତିଶ୍ରୁତି ସିନା, ଆମର କାର୍ଯ୍ୟ କିଛି ହେଇପାରୁନାହିଁ। ଏହା ନ ହେବା ଫଳରେ ଆମେ ନାହିଁ ନଥିବା ଅସୁବିଧା ଭୋଗ କରୁଛୁ। ଋଣ ବୋଝ ବେଳକୁ ବେଳ ବଢ଼ି ବଢ଼ି ଚାଲିଛି, ଋଣ ପରିଶୋଧ କରିପାରୁନୁ। ତେଣୁକରି ଏହାର ସମ୍ପୂର୍ଣ୍ଣ ତଦନ୍ତ ନିଜେ ମୁଖ୍ୟମନ୍ତ୍ରୀ, କଲେକ୍ଟର, ତହସିଲଦାର ନେଲେ ଆମେ ଚିର ଉପକୃତ ହେବୁ।
ମୋ ନାଁ ନୀଳାମ୍ବର ଷଡ଼ଙ୍ଗୀ, ବାପାଙ୍କ ନାଁ ଲୋକନାଥ ଷଡ଼ଙ୍ଗୀ, ଗ୍ରାମ ମଥୁରା ପଦ୍ମନାଭପୁର। ଆମ
ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି?
ଆମର ସମସ୍ୟା ରହିଛି, ମଣ୍ଡି ଧାନ ନେଉ ସେରଡ଼ ଆନ୍ଧ୍ର ବ୍ୟାଙ୍କ ଯେଉଁ କ୍ରପ୍ ଋଣ ଦେଉଛି, ଆମେ 30 ବର୍ଷ ହେଲା ଆଣୁଛୁ, ତାହା ଆମକୁ ଠିକ୍ରେ ମିଳୁ। ଏତିକି ହେଲା ଆମର ମୁଖ୍ୟ ଅଭିପ୍ରାୟ।
କାହା କାହା ପାଖରେ ଆପଣ ଦାବି ଦେଇଛନ୍ତି, କରିଛନ୍ତି?
ଆମେ ମୁଁ ଦେଇଛି ସିଏସ୍ଙ୍କ ପାଖରେ ଦେଇଛି, ଛତ୍ରପୁର ସିଏସ୍ଙ୍କୁ ଲେଖିକି ଜଣେଇଛୁ। ତହସିଲଦାର ମଧ୍ୟ ଲେଖିକି ସିଲ୍ ବାଡ଼େଇକି ଆମକୁ ଦେଇଛନ୍ତି, ଧାନ ଦେଇପାରୁନୁ। ଆମେ ଆସ୍କା ARSSକୁ ଜଣେଇଛୁ, ଚିଫ୍ ମିନିଷ୍ଟରକୁ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେଇଛୁ। 2021 ସାଲର ଜାନୁଆରୀ 8 ତାରିଖ ଦିନ ମୁଁ ନିଜେ ଯାଇକରି ସେ ଦେଇକି ଦରଖାସ୍ତ ଦେଇକି ମଧ୍ୟ ଆସିଛି। ସେଇଠି ବାରମ୍ବାର ଫୋନ୍ କରି ମୁଁ ପଚାରିଛି ତହସିଲଦାର ଅଫିସ, ଆପଣ ଫାଇଲ୍ ଯାଇଛି, ଫାଇଲ୍ ପୁଟାପ ଆସିଲେ ଆପଣ ମୁଁ କହିବି।
ମଣ୍ଡି ନେଉନାହାନ୍ତି, ଆପଣ ଅଭିଯୋଗ କ'ଣ ରହିବ? ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆମେ ରାଜରାସ୍ତାକୁ ଯିବୁ, ଆଉ କ'ଣ କରିବୁ? ଆମେ ତ ଆତ୍ମହତ୍ୟା କରିବା ବିନା ଉପାୟ କିଛି ନାହିଁ। ଆଉ ତା ବିନା କିଛି ଆମ ଚାଷୀ 30 ବର୍ଷ ହେଲା ଲୋନ୍ ଆଣୁଛୁ, ବ୍ୟାଙ୍କ ଆମକୁ ଲୋନ୍ ଦେବାକୁ ଅରାଜି। ବ୍ୟାଙ୍କରେ ହେଡ଼୍ ଅଫିସ୍ ମଧ୍ୟ ଆମେ ଜଣେଇଛୁ, ହେଡ଼୍ ଅଫିସ୍ ମଧ୍ୟ ଚିଠି ଦେଲେ ମଧ୍ୟ ଧାନ ଆମ ବ୍ୟାଙ୍କ ଲୋନ୍ ମିଳିପାରୁନି, ଧାନ ଦେଇପାରୁନୁ। ଧାଇଁ ଧାଇଁ ଆମ ସବୁ ପାଣ୍ଢେଇ ଛିଡ଼ିଗଲାଣି। ସବୁ ଅଫିସରେ ଆମ କୌଣସି ଗୁହାରି ଶୁଣିବା ପାଇଁ ନାହିଁ ଦେବୁ।
ପରିଚୟ ସାର୍?
ମୋ ନାଁ ଗୌରୀଶଙ୍କର ଶତପଥୀ। ମୋ ଗାଁ ନାଁ ହେଉଛି ମଥୁରା ପଦ୍ମନାଭପୁର ଶାସନ। ଏ ଗାଁର ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଆମ ଗାଁ ତରଫରୁ ଯେ ଆପଣମାନେ ଆମ ଦୁଃଖ ବୁଝିବା ପାଇଁ। ଆମର ଦୁଃଖ କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଶୁଣିଲାନି। ତହସିଲଦାର ସାର୍ଙ୍କୁ ଆମେ ଜଣେଇଛୁ, ଉପର ଲେଭେଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛୁ, ତଥାପି ଆମର ଦୁଃଖ କେହି ଶୁଣିଲେନି। ଆପଣମାନେ ଆମ ଦୁଃଖ ଶୁଣିକିରି ଆମ ପାଖକୁ ଆମର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଉପରସ୍ତର ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଲେ ପ୍ରଥମେ, ତେଣୁ ଆପଣମାନଙ୍କୁ ଧନ୍ୟବାଦ। ମୁଖ୍ୟ କଥା ହେଉଛି, ମୋ ଗାଁର ଯେଉଁ 80 ପରିବାର ଅଛନ୍ତି, ଏ 80 ପରିବାରର ମୁଖ୍ୟ ଜୀବିକା ହେଉଛି ଚାଷ। ଚାଷ, କଲ୍ଟିଭେସନ୍, ଚାଷ ହେଉଛି ଆମର ମୁଖ୍ୟ ଜୀବନ। ଆମେ ଯାହା ଏଠୁ ପାଉ, ଆମେ ସେତିକିରେ ବଞ୍ଚୁ, ଆମ ପିଲାମାନେ ପାଠ ପଢ଼ନ୍ତି, ଆମ ପରିବାର ଭରଣ ପୋଷଣ ହୁଏ। ତଥାପି ବିଚିତ୍ର ଦୁନିଆ, ବିଚିତ୍ର ନିୟମ ହେଇଛି, ଆମେ ଜାଣିପାରୁନୁ। ସାରା ଓଡ଼ିଶାରେ କେବଳ ମଥୁରା ବୋଲି ଗୋଟେ ଗାଁ, ପଦ୍ମନାଭପୁର ବୋଲି ଗାଁ, ଯେଉଁଠିକି ହେକ୍ଟର ନାଁରେ ଲାଗିଯାଇଛି, ଡେସିମିଲ ଫେସିମିଲ କିଛି ନାହିଁ। ଆମେ ବୁଝିପାରୁନୁ, ଆମର ଯଦି ଜଣଙ୍କର 100 ଭରଣ ଜମି ଅଛି କି 50 ଭରଣ ଜମି ଅଛି, ତାକୁ ସେମାନେ କ'ଣ ଗୋଟେ କାଲକୁଲେସନ୍ କରୁଛନ୍ତି, ଯେଉଁଟାକି ଭରଣେ ଜମି ହେଉଛି। ଯାହାର 100 ଭରଣ ଜମି ହେଇଛି, ତା ନାଁରେ 2 ବସ୍ତା ଧାନ ଆଉଛି ମଣ୍ଡିକି ଦେବା ପାଇଁ। ଆମେ ବଡ଼ ଦୁଃଖର ବିଷୟ, ଆମର ଏ ନିୟମ ଆମ ପାଇଁ ନିୟମ ଏମିତି ପ୍ରୟୋଗ ହେଇଛି। ତେଣୁ ଆମେ ସମସ୍ତଙ୍କୁ ଆମ ଗାଁ ତରଫରୁ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଏ ଯେଉଁ 3 ବର୍ଷ ହେଲା ଆମେ ଭାରି ଅସୁବିଧାରେ ଅଛୁ। ଯେଉଁଠି ସରକାର 1800 ଟଙ୍କାରେ ଧାନ କୁଇଣ୍ଟାଲ ନେଉଛନ୍ତି, ଆମେ ସେଇଠି ଖୋଲା ବେପାରୀଙ୍କି 950, 800 ଏମିତି କାହିଁକି ଦେଉଛୁ ନା, ଆମର ଜମି ଯେଉଁ ଯେତେବେଳେ ଆମେ ଧାନ ବିକୁଛୁ, ଆମେ ଆମର ପିଡ଼ିଆ ଖର୍ଚ୍ଚ ଦେଉଛୁ, ମୂଲ ଖର୍ଚ୍ଚ ଦେଉଛୁ, ତେଣୁକରି ଆମେ ବାଧ୍ୟ ହେଉଛୁ ବିକିବା ପାଇଁ। ଏଇ ପରିସ୍ଥିତି ଏମିତି କେମିତି ଚାଲିବ, କେତେ ଦିନ ଚାଲିବ, ଆମେ କେତେ ଦିନ ଏମିତି ହଇରାଣ ହେବୁ? ଆମେ ଆପଣମାନଙ୍କୁ ଦୁଃଖ ଜଣାଉଛୁ। ଆଉ ଆମେ ସମସ୍ତେ ଆମେ ଆପଣଙ୍କ ଗାଁ ତରଫରୁ ଅନୁରୋଧ କରିବୁ, ସରକାର ଆମର ଏ ଦୁଃଖ ବୁଝନ୍ତୁ, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ଦରକାର। ଓଡ଼ିଶାରେ ଯେମିତି ମଥୁରା ଗୋଟେ ବିଚ୍ଛିନ୍ନାଞ୍ଚଳ ହେଇନଯାଉ, ସବୁ ଗାଁରେ ଡେସିମିଲ ହେଲା, ସେ ଆମ ଗାଁରେ ହେକ୍ଟର, ଇଏ ଗୋଟେ କି ବିଚିତ୍ର ନିୟମ ଆମେ ବୁଝିପାରୁନୁ। ଆଉ ଆପଣମାନେ ଆମ ଦୁଃଖକୁ ଜଣାନ୍ତୁ, ଏ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣନ୍ତୁ, ସାରା ଓଡ଼ିଶା ଜାଣୁ ଯେ ମଥୁରା ଗାଁର ଲୋକମାନେ, ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ନ ହୁଅନ୍ତୁ ସରକାରଙ୍କ ନିୟମ ପାଇଁ। ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ଆମ ଦୁଃଖ କେହି ବୁଝୁନାହାନ୍ତି। ଆମେ ଭାରି ଦୁଃଖିତ। ଆଉ ଯଦି ଏଇ ଆର ବିକଳ୍ପ ନ ହୁଏ, ଆର ବିକଳ୍ପ ଚିନ୍ତାଧାରା ଆମ ଗାଁ ଲୋକ ସବୁ ମିଶିକି ଆମେ ଚିନ୍ତା କରିବୁ କ'ଣ କରାହେଇପାରିବ ଆ ପାଇଁ। ଆଉ କିଛି କହିବାର ନାହିଁ। ଆମର ଦୁଃଖ ହେଲା, ଆମର ଦାବି ହେଲା, ଆମର କଥା ହେଲା, ଆମର ଦୁଃଖ ଆମେ ଜଣାଇବୁ। ଆମର ମନ କଥାକୁ ଆମେ ସରକାରଙ୍କ ପାଖରେ ଜଣାଇବାକୁ ଚାହିଁବୁ ଯେ ଆମର ଧାନ ଗୁଡ଼ାକୁ କେମିତି ମଣ୍ଡିକି ନିଅନ୍ତୁ।
ଆନ୍ଧ୍ର ବ୍ୟାଙ୍କ ଲୋନ୍।
ଆହୁରି ଗୋଟେ ମୁଖ୍ୟ କଥା ହେଉଛି, ଏ ଯେଉଁ ହେକ୍ଟର ପାଇଁ ଆପଣମାନେ ଦେଖନ୍ତୁ, ଯେଉଁ ହେକ୍ଟର ପାଇଁ ଏଠି ଯେଉଁ ହେକ୍ଟର ମାଧ୍ୟମରେ ସବୁ ଲେଖା ହେଇଛି, ହେକ୍ଟର ମାଧ୍ୟମରେ, ଏ ହେକ୍ଟର ପାଇଁ ଆମକୁ ଆନ୍ଧ୍ରା ବ୍ୟାଙ୍କ ଲୋନ୍ ଦେଉନି। ଶେରଗଡ଼ ଆନ୍ଧ୍ରା ବ୍ୟାଙ୍କ ଆମକୁ ଲୋନ୍ ଦେଉନାହାନ୍ତି। ଆମକୁ ଯଦି ଆମକୁ 50,000 ଟଙ୍କା ଏବେ ଲୋନ୍ ଦେଇଛନ୍ତି, ଆମେ ଯଦି ଆମର ପଟ୍ଟା ବର୍ତ୍ତମାନ ଦେଖେଇବୁ, ଯେଉଁ ଅଧିକାରୀ ହେଇଛନ୍ତି ସିଏ କହୁଛନ୍ତି ଆକୁ 10,000 ଟଙ୍କା, ଆମେ ତୁମକୁ 10,000 ଟଙ୍କା ଦେବୁ। ଆମେ 10,000 ଟଙ୍କାରେ ବେପାର କେମିତି କରିବୁ? ଏ ଚାଷ କେମିତି କରିବୁ? ଜୟ ଯବାନ ଜୟ କିଷାନ କ'ଣ ବୃଥା ହେବ କି? ଜୟ ଯବାନ ଜୟ କିଷାନ ଯେଉଁ ନାରା ଥିଲା, ଯେଉଁ ଆମର ଥିଲା ସରକାରଙ୍କର, ଆମ ଦେଶର ଯେଉଁ ଥିଲା ନାରା, ସେଇଟା କ'ଣ ବୃଥା ହେବ କି? ଯବାନ ମାନେ କ'ଣ ଆତ୍ମହତ୍ୟାକୁ ବାଧ୍ୟ ହେବେ କି? ଆମେ ଏ ପ୍ରଶ୍ନ ପଚାରିବାକୁ ଚାହିଁବୁ। ଆଉ କିଛି କହିବୁନୁ, କେବଳ ଆମର ଧାନ ଗୁଡ଼ାକ କେମିତି ମଣ୍ଡିକି ଯିବ ଆଉ ବ୍ୟାଙ୍କ ଲୋନ୍ ଆମକୁ କେମିତି ସୁପାରିଶ କରାଯିବ, ସେ କଥା ଉପରେ ଆମେ ଖାଲି ଆପଣମାନଙ୍କୁ ଦୁଃଖ ଜଣାଉଛୁ। ଏ ଦୁଃଖ ସାରା ସଂସାର ଜାଣୁ, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ହେଇନଯାଉ ମଥୁରା ପଦ୍ମନାଭ ଶାସନ।
ଏହି ସମସ୍ୟା ନେଇ ଚାଷୀମାନେ ବହୁବାର ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ନୟାତ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଦୀର୍ଘ ବର୍ଷ ଧରି ଅମଳ ଧାନକୁ ମଣ୍ଡିରେ ନ ଦେଇପାରି ଚାଷୀ ଖୋଲା ବଜାରରେ ଧାନକୁ ବିକ୍ରି କରି କ୍ଷତି ସହୁଛନ୍ତି। ସେପଟେ ଶେରଗଡ଼ ବ୍ୟାଙ୍କରୁ ଚାଷୀଙ୍କୁ ଲୋନ୍ ମଧ୍ୟ ମିଳିବାରେ ସମସ୍ୟା ରହୁଛି। ତେଣୁ ଚାଷୀ ସମସ୍ୟାର ସମାଧାନ କରାଯାଇ ତ୍ରୁଟିକୁ ସରକାର ସଂଶୋଧନ କରିବା ଲାଗି ନେହୁରା କରିଛନ୍ତି ଚାଷୀ। ସେପଟେ ଧରାକୋଟ ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ। ଚାଷୀ ଯେପରି ତା'ର ଉତ୍ପାଦିତ ଦ୍ରବ୍ୟକୁ ସୁବିଧାରେ ବିକ୍ରି କରିପାରିବ, ତା ଲାଗି ସରକାର ବିଭିନ୍ନ ଯୋଜନା ଗଠନ କରିଥିବା ବେଳେ ଏଠି ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବର ପରିଣତି ଭୋଗୁଛନ୍ତି ଚାଷୀ। ପଦ୍ମନାଭପୁରରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।